ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗାଇଜ୍, ଏବେ ଆମର ଜଙ୍ଗଲରୁ ପତ୍ର ଖସୁଛି। ଆମର ପାଚିଗଲାଣି ଜଙ୍ଗଲରେ ଯେଉଁ ପତ୍ର, ତାକୁ ଜାଳେଣୀ ଉପରେ ଆମର ବ୍ୟବହାର କରିକି ଆମେ ଖାଦ୍ୟ ରୋଷେଇ କରିବୁ। ଇଏ ଦେଖନ୍ତୁ ପତ୍ର, ଇଏ ଅମ୍ବିକା ଖୁଡ଼ି। ଦେଖନ୍ତୁ, ଏଇ ଜାଲରେ ଆମେ ନବା, ଏବେ ଭର୍ତ୍ତି କରାହେଇଛି। ଲୋକମାନେ ଆସିକି ଜଙ୍ଗଲରୁ ପତ୍ର ନେଇଯାଉଛନ୍ତି। ସିଆଡ଼େ ଆଉ ଜଣେ ଭଉଣୀ ଅଛନ୍ତି, ଯିଏକି ଆଣିଛନ୍ତି ଡାଳ ପତ୍ର ସବୁ ନେଉଛନ୍ତି, ଯାହାକି ଆମର ରୋଷେଇବାସ ପାଇଁ। ଇଏ ଦେଖନ୍ତୁ କେମିତି ଆମର ଜାଲରେ ପତ୍ର ରଖାହେଉଛି। ଏଇସବୁ ପତ୍ରକୁ ନେଇକି ଘରେ ଆମେ ରୋଷେଇବାସ ପାଇଁ ଜାଳେଣୀ ରୂପେ ବ୍ୟବହାର କରିବୁ ଆଉ ରୋଷେଇବାସ ଭଲ ଭାବରେ କରିବୁ। କାରଣ କାଠର ଯେହେତୁ ବହୁତ ପରିମାଣରେ ଅଭାବ ଦେଖାଯାଉଛି, ସେଥିପାଇଁ ଜଙ୍ଗଲରୁ ଆମେ ଏଇ ପତ୍ର ନେଇକି ରୋଷେଇବାସ କରିକି ଖାଇବୁ। ଏଇ ପତ୍ରକୁ ପୁଣି ଟିପିକି ବି ଆମେ ଖଲି ପତ୍ର ଟିପିକି ବ୍ୟବହାର କରି ଆଉ ପଇସା ଦୁଇ ପଇସା ଇନକମ୍ କରିଥାନ୍ତି। ତ ଚାଲନ୍ତୁ, ମୁଁ ଆସିଛି ଏଚ୍ ଏଫ୍ ବ୍ଲଗ୍ସରେ। ଏଚ୍ ଏଫ୍ ବ୍ଲଗ୍ସରେ ମୁଁ ଏଇଠି ପଛ ରଖିକି ନେଇକି ଘରକୁ ଯିମି। ତ ଚାଲନ୍ତୁ, ସେଇ ଭିତରେ ଆମର ପରିବାର ସଦସ୍ୟମାନଙ୍କ ପାଇଁ କିଛି ଖାଦ୍ୟ ବି ସଂଗ୍ରହ କରିନେମି। ସେଥିପାଇଁ ମୁଁ ଆଣିଛି ଦା, ଯେଥିରେ ଧାନ କାଟା ହେଇଥିଲା। ଇଏ ସେଇ ଦା। ଇଏ ଦେଖନ୍ତୁ, କିଛି ଖାଦ୍ୟ ଏଠି ଅଛି। ଚାଲନ୍ତୁ, କାଟି ନେଇକି ଘରକୁ ଯିବା। ଗାଇଜ, ଆମେ ଘରକୁ ଯାଉଛୁ। ଚାରିଆଡ଼େ ଜଙ୍ଗଲ ଏବଂ ଘଞ୍ଚ ଜଙ୍ଗଲ ମଧ୍ୟରେ ଯେଉଁ ପତ୍ର ପଡ଼ିଛି, ସେଇ ପତ୍ରକୁ ଆମର ଜାଳେଣୀ ଉପରେ ବ୍ୟବହାର କରିକି ଖାଦ୍ୟ ରୋଷେଇ କରାଯିବ। ଦେଖନ୍ତୁ, ଚାରିଆଡ଼େ ଖାଲି ପତ୍ର ପଡ଼ିଛି ଆଉ ଆମେ ସେଇ ଜାଲରେ ପତ୍ରକୁ ନେଇକି ଯାଉଛୁ। ଦେଖନ୍ତୁ, ଏ ଜାଲ ଆଉ ଭିତରେ ପତ୍ର ସବୁ ବାନ୍ଧା ହେଇଛି ଆଉ କିଛି ଖାଦ୍ୟ ସଂଗ୍ରହ କରିକି ଘରକୁ ନେଇକି ଯାଉଛୁ। ତ ଚାଲନ୍ତୁ, ଜଲ୍ଦି ଘରକୁ ଯିବା, ଭୋକ ବି ବେଡ଼େ ଜୋର କଲାଣି। ଚାଲ। ଫାଇନାଲି ଗାଇଜ୍, ଆମେ ଘରକୁ ଆସିଗଲେ। ଇଏ ଦେଖନ୍ତୁ, ଜାଲରେ ଯେଉଁ ପତ୍ର ଅଣା ହେଇଛି, ଏଠି କିଛି ଢାଳା ହେଇଛି। ଇଏ ବୁରାରେ ଆଉ ମଧ୍ୟ କିଛି ରହିଛି, ଦେଖନ୍ତୁ। ତ ଏଇସବୁ ଆମର ରୋଷେଇ ବାସ ପାଇଁ ସବୁ ପତ୍ରକୁ ଜାଳେଣୀ ରୂପେ ବ୍ୟବହାର କରିଥାଏ। ତ ଚାଲନ୍ତୁ, ଏବେ ତ ଆମେ ଘରକୁ ଆସିକି ପହଞ୍ଚି ଯାଇଛୁ। ଖାଦ୍ୟ ସେବନ କରିବୁ, ତାପରେ ପରିବାର ସଦସ୍ୟମାନଙ୍କୁ ଛାଡ଼ିବୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା। ପୁଣି ଦେଖାହେବ ନ୍ୟୁ ବ୍ଲଗ୍ରେ। ମୁଁ ଶୁଭାକର, ଆପଣ ଦେଖିଛନ୍ତି ଏସ୍ କେ ଟିଭି ଓଡ଼ିଆ ଚ୍ୟାନେଲ୍। ତ ଜଲ୍ଦି ଜଲ୍ଦି ଯାଇକି ଏସ୍ କେ ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣାନ୍ତୁ, କେମିତି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା କି ନାହିଁ, କମେଣ୍ଟ କରି ଜଣାନ୍ତୁ। ଜଙ୍ଗଲରୁ ଆପଣମାନେ କ'ଣ ଶାଳପତ୍ର ସଂଗ୍ରହ କରୁଛନ୍ତି କି ନାହିଁ ରୋଷେଇବାସ ପାଇଁ, ଜଲ୍ଦି ଜଲ୍ଦି ରିପ୍ଲାଏ କରନ୍ତୁ।